ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସବେ। ସୋ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ଜଲ୍ଦି ମିଲବା। ତ ଇଟା କିନି ଆମେ ବାହାରିଛୁଁ ଫେର୍ ଘାଏ ଦେବୀ ଯାତ୍ରା ଦେଖି ଯିବାର୍ ଲାଗି। ତ ଆମର୍ ଇନ ଦେବୀ ଯାତ୍ରା କେନ୍ତା ହେସି ଆର୍ କାଣା ହେସି ଆରୁ ଯେନ୍ ମଣି ବସ୍ସି ବୋଲିକରି ଯେନ୍ କହେସନ୍, କାଣା ସବୁ ଆପଣମାନଙ୍କର ମନ ଭିତରେ ଏସବୁ କ୍ୱେଶ୍ଚିନ୍ ଆସୁଥିବା। ମୁଇଁ ଆପଣମାନଙ୍କୁ ବହୁତ ଭଲସେ ଜାଣିଛେଁ। ତ ମଣି ବୋଲିକରି ଯେନ୍ କହେସନ୍, ସେଟା କାଣା ହେସି? ତ ପାଞ୍ଚ ଖଣ୍ଡ ଗାଁର ଦେବୀ ମାନେ ଆଏସନ୍, ତାପରେ ମାନେ ବର୍ଣ୍ଣି ଗୁଣା ଦେସନ୍ ବୋଲ ତ ଯେ ଆସ୍ବ ଆମେ ଭେଟ୍ ଘାଟ ହେମା ବୋଲି, ଯେନ୍ତା ଦେବୀମାନଙ୍କ ଭେଟ୍ ଘାଟ ଇଟା କୁହାଯାଏସି। ତ ଭେଟ୍ ଘାଟ ହେସନ୍, ତାପରେ ଯାହାର ଯାହାର ମାନେ ତାକର୍ ତାକର୍ ପ୍ରକାର ଯେନ୍ ଡାନ୍ସ ଥିସି, ତାକର୍ କଲଚର୍ ଥିସି, ତାକର୍ କିଛି ଖେଲ୍ ଥିସି, ଯେନ୍ଟାକି ସେମାନେ କରସନ୍। ସେ ଜିନିଷଟାକେ ନାଚା ଡେଗା କରି ଖୁସ୍ ହେସନ୍, ଉତ୍ସାହିତ ହେସନ୍। ତାହା ଦେଖି ଦେଖି କରି ଆମେ ମାନେ ବି ଖୁସ୍ ହେସୁଁ, ଆମେ ମାନେ ବି ଉତ୍ସାହିତ ହେସୁଁ। ତ ଇ ପ୍ରକାର ଗୋଟେ ଥିସି, ଯେନ୍ଟା ମୁଇଁ ଅନୁଭବ କରିଛେଁ, ଯେନ୍ଟାକି ଟିକେ ଟିକେ ଲୋକନୁ ପଚରି ପଚରି ଶିଖିଛେଁ। ମୁଇଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛେ, ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛେ ମୋର୍ ଚ୍ୟାନେଲ୍ ଥ୍ରୁରୁ। ତ ଚାଲନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ଲଗେଇ ପକାସି କ୍ରିମ୍ ପାଉଡ଼ର। ବହୁତ ଲୋକ ପଚରାସନ୍ କାଣା ଲଗାସ ଦିଦି ବୋଲେ। ତ ଏଇଟା ମୋର ରିଅଲ୍ ସ୍କିନ୍, ଯେନ୍ଟାକି ବିନା ମେକଅପ୍ ବାଲା। ଜଷ୍ଟ ଟିକେ ପୁରା ଆପଣମାନଙ୍କୁ ଦେଖଉଛେ। ସୋ ମୁଇଁ ହେଇଗଲି ନା ରେଡ଼ି। ତ ବେଶୀ କିଛି ନା, ପାଉଡ଼ର କ୍ରିମ୍ ଟିକେ ଲଗାଲି, ବାସ୍ ଏତିକି ଯଥେଷ୍ଟ। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ବାହାରି ଯିମା। ସେବାଟେ ଆମ ନାନୀ ଡାକୁଛି, ଝିଲି ଯୋଜନାରେ ଆସୁଛୁ କି ନାଇଁ ବୋଲି। ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ବାହାରିମା, ଯିମା। ଫ୍ରେଣ୍ଡସ୍, ଯାଇ ତ ଥିଲୁ, ଲେକିନ୍ ଅଧା ରାସ୍ତାରୁ ଭାଗି ଆସୁନୁ। ଆମେ ଯିବାକେ ସରିଗଲା ନା। ସବୁ ଲୋକ କହିଲେ କି 5 ବଜେ ହେବା ବୋଲିକରି, ଲେକିନ୍ ଦେଖିଲା 3 ବଜେ ଷ୍ଟାର୍ଟ କରି, 3 ବଜେ ଷ୍ଟାର୍ଟ କରିକରି 5 ବଜେ ତକ ସାରି ଦେଇଥିଲେ ନା। 5:19 ବେଲକେ ଆମେ ଗଲା ବେଲକେ ଖତମ, ପଇସା ହଜମ ହେଇଯାଇଥିଲା ନା। ତ ଭାଗି ଆସିଲୁ, ଦୁକାନ ଲୋକ ଟିକେ ବସଲୁ ଆର୍ ମନ ଖରାପ ଲାଗଲା। କେତେ ଇଚ୍ଛା ଥିଲା ଦେଖବାର ବୋଲ ତ, କେତେ ଭେରାଇଟି ଇଟା କରସନ୍, ଆଲୁ କରସନ୍, ବେକାର ହେଇଗଲା ସବୁ। ତ ଇନ ଜମେଇଥିଲି ମୁଇଁ ଆଇସ୍କ୍ରିମ୍। ଜଲ୍ଦି ରଖିଦେ। ଆୟୁ ଇନ ବାହାର କରବା ଇଛନ୍ ଆଇସ୍କ୍ରିମ୍।
ଭୁଲ କରିଦେଇଛି ସେଟା।
ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇକରି ଫେର୍ ଖାଁସି ଖୁଜିରି ନାଇଁ କରୁନା। ୱାଓ ୱାଓ।
ଠଣ୍ଡି ଠଣ୍ଡି
ଠଣ୍ଡି ଠଣ୍ଡି ଆଇସ୍କ୍ରିମ୍, ଠଣ୍ଡି ଠଣ୍ଡି। ଖୁବ୍ ନାଇଁ ଜମବା, ଟିକେ ଟିକେ ଜମିଛି। ତ ମୁଇଁ ଖାଇମି। ଚିୟର୍ସ।
ଏଇଟା କରିଦଉଛେ।
ହଁ, ତ ତୁଇ ଆର୍ ଗୋଟେ ଜମଲାଟା ଠଙ୍କେ ପକା ଦେ ମତେ ଗୋଟେ। कौन कौन खाएंगे? ସବୁ ତୋର ବାପା ପିଇ ଦେ ବୋଲିକରି କହୁଥିଲେ ଯେ ମୁଇଁ ବରଫ ଜମେଇ ଦେଇছি ଯେ ଆୟୁ ଅଂଶିକା ଯାତ୍ରା ଦେଖିକି ଆସିଲେ ଖାଇବେ ବେଞ୍ଚେ।
ହଁ, ଏଇଟା ଏଇଠି ବି ପେନ୍ ଅଛି।
ଯିମୁ ବୋଲି କେତେ ଆଶା କରିଥିନୁ, କେବେ ନେ ଦେଖିବାର ବୋଲିକରି। ଥରେ କରବି ସେ ଖନ୍ଦା ଚଲାଲେ ଯିବି କିନି, କେତେ ଆଶା କରିଥିନୁ ଦେଖମୁ ବୋଲେ, ଆଲୁ ଦେଖି ପାରନୁ, ଏଥର ବି ନାଇଁ ଦେଖିପାରି। ଆୟୁ ମାନେ ସବୁ ଦେଖିକରି ଆସିଲେ। ଇଟା ହେବା, ହେଟା ହେବା, ସେଟା ହେବା, ରାତିରେ 10 ବାଜବା, ଏତେ ମସ୍ତି, ଏତେ ଏନ୍ଜୟ।
8 ବଜେ ଛଡ଼ବା ବୋଲୁଥିଲେ।
ହୁଁ, ମାନେ ସେ ଜଲ୍ଦି ସରିଗଲା ବେଟା। କିଏ କିଏ ବୋଇଲେ ଯେ ରାତି ହେବା, କିଏ କିଏ ବୋଇଲେ ଯେ ନାଇଁ ହୁଏ ନା, ଲାଷ୍ଟକେ ନାଇଁ ହୁଏ ନା। ଆମର୍ ଘରେ ଦେଖି ପକାମା, ଯାହା ଟିକେ ରଚେ ଦେଖିଲେ ତ ଦେଖିଲେ, ଆରୁ କୋଇ ନାଇଁ। ଖାଇସାରସୁଁ। ମୋର୍ ପିଲା ଏତ୍କି କଲା ଦିଶୁଛେ ମୋବାଇଲ୍ ଥି, ରିଅଲ୍ରେ ହେତ୍କି ନାଇଁ ଦିଶବାର୍ ମାତ୍ର ନେ ଦିଶୁଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ନାଇଁ ନା, ଆପଣମାନେ ଭଲ୍ ହେଇକରି ଥିବେ, ସେଥିର୍ଲାଗି ତୁମର ଭିଡ଼ିଓ ଦେଖୁଛନ୍।
ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଚାଲି କାଲିର୍ ମୁଇଁ ଟିକେ ବାକି ଭିଡ଼ିଓ ସୁଟ୍ କରିଥିଲି, ତ ଯେମିତିକି ମୁଇଁ ଆଜିଟା ଆଡ଼୍ କରିଦଉଛେଁ। ତ ଆଜି କିନି ମୁଇଁ ବନାମି, ସାଇ ଘାଣ୍ଟମି, ଯେନ୍ଟାକି କୁସେର୍ ପନାରେ ଚାଉଲ୍ ବାଟଲାଟା ଦେଇ କରିକିନି ସାଇ ଘାଣ୍ଟସନ୍। ତ ଏବେ ଟାଇମ୍ ହେଲାନ 12 ବାଜବାକେ କିଛି ମିନିଟ୍ ବସ୍ ବାକି ଅଛି, ହେଥିର୍ଲାଗି ମୁଇଁ ଗୁଡ଼୍ ମର୍ଣ୍ଣିଂ କହିନି, ନାହେଲେ ତ ଅପରାହ୍ନ ଟାଇମ୍ ହେଇଗଲାନ। ତ ଏବେ ବସ୍ ଟିକେ ମୁଇଁ ଭାତ ବସେଇ ଦେଇଛେ ନ, ଦେଖିପାରୁଥିବ ଏନ ଏଇଟା ଭାତ ଟିକେ ବସେଇ ଦେଇଛେ। ଆରୁ ମୋତେ କିନି ବହୁତ ମାନେ ପୁରା ଏତ୍କି ବତରେ ଜଲୁଛି କି ନି କହନି ନା। ତ ଯେନ୍ତା ହେଇଛି ଯେ ତ କାଲିର୍ କିନି ମୁଇଁ ଡକ୍ଟର ଦେଖେଇ କରି ମେଡ଼ିସିନ୍ ଆନିଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁ ନାଇଁ ଦେଖେଇ ପାରିଲି। ତ ମୁଇଁ କାଲି ମେଡ଼ିସିନ୍ ଆଣିଛେଁ, ଢେର୍ ସାରା ମେଡ଼ିସିନ୍, ପୁରା ଶହ ଶହ ଟଙ୍କା, ଗୋଟେ ଗୋଟେ କ୍ରିମ୍ ହିଁ 200 300 ଏନ୍ତା, 300 400 ଟଙ୍କା ଏନ୍ତା ନେଇଛେ। ତ ଢେର୍ ସାରା ମେଡ଼ିସିନ୍ ଆଣିଛେଁ, ତ ଦେଖ୍ସି ଲଗେଇ। ତ ବ୍ଲଡ଼୍ ଟେଷ୍ଟ ନାଇଁ କରବାର୍, ତାହେଲେ ବ୍ଲଡ଼୍ ଟେଷ୍ଟ କଲେ ଜଣା ପଡ଼ବା। ତ ପତା ନାଇଁ। ତ ଇନ କିନି ମୁଇଁ ଏଇସୋ ଅଂଶିକା କହିଲେ, ଅଂଶିକା ଫେର୍ କାହିଁ ଗଲୁ ରେ? ଏଇଟା କହିଲି ବା ନନୀରେ ଦୁଆରେ ଟିକେ ବସିତା ବୋଲିକରି ଭିଡ଼ିଓ ଟିକେ ଷ୍ଟାର୍ଟ କରସି ଯେ ଏଇଟା ଚାଉଲ ଧୋଉଛେଁ କିନି ଚାଉଲ। ତ ଏଇଟା ବୁତରେଇ ଦେଇଥିଲି ବେଲକେ କିନି ଏଟାକେ ଧୋଇ ଦେଇସି ବୋଲେ ସେ କୁକୁରା ମାନେ ଆସିକରି ଖାଇ ପକଉଛନ୍। ଆମର୍ ଘରେ ବି ତ କୁକୁରା ହେତ୍କି ଅଛି ଯେ କହନି ନା। ତ ଏଟାକେ ଏମେ ଦଉଛେଁ ବୋଲ, ତ ପହେଲା ତ ନାଇଁ ବେଟିଥିଲି କିନି, ଏଟାକେ ହେଥିଲାଗି ଏମେ ଦଉଛେଁ। ଏମେ ଦେଲା ପରେ ଏଇ ଚାଉଲକେ ଫେର୍ ବାଟ୍ମି, ସକାଲେ ଫୁଲେଇ ଦେଇଥିଲି, ଆର୍ ତାପରେ ସାଇ ଘାଣ୍ଟମି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଫୁଲ୍ ଭିଡ଼ିଓ ସେୟାର କରମି, ତ ଆପଣ ଭିଡ଼ିଓକେ ଦେଖିବେ। ତ ଚାଲନ୍ ଫିର୍ ପହଲା ମୁଇଁ ଏଇଟା ଧୋଇ ସାରସି, फिर बात करते हैं। ସାଇ ବୋଇଲେ ଜାନସ ତ, କୁସେର୍ ପନା ବନାସନ୍, ସେଟା ବହୁତ ଟେଷ୍ଟି ଲାଗ୍ସି। ତ ରାତି ଆନି ଦେଇଥିଲେ କୁସେର୍ ପନା ଜଲ୍ଦି ହେଇଯାଏସି ଖରାପ, ତ ରାତି ଆମେ ତ ପିଉ ନାଇଁ, ତ ଥଣ୍ଡା ଫେର୍ ହେଇଯିବା କିନି, ଫେର୍ ବରଫ ଥେଇ ଦେଇଥିନୁ। ରାତି ବାପା ଆନି ଦେଇଥିଲେ, ତ ସେଟାକେ ମୁଇଁ ଫ୍ରିଜରେ ରଖିଦେଇଥିନି। ଏବେ ଏଟାକେ ସାଇ ଘାଣ୍ଟିମି, ଟିକେ ଟିକେ ସବେ ଖାଏମୁ। ଆରୁ
ଧୁଇ ଧୁଆ କରି ରଖିଦେଲି। ତାପରେ ଇନ ଅଂଶିକାକେ ବସେଇଦେଲି, ତୁଇ ଇନ ବସିତା ବୋଲିକରି। ତ ଇନ ବାହାରେ ହିଁ ଚାଉଲ୍ ଥିଲା, ତ ମୁଇଁ ଗଲି ଆର୍ ମୁଙ୍ଗ୍କେ କିନି ସୁରି ଖାଇ ଦଉଥିଲା, ଯେନ୍ଟାକି ମୁଇଁ ଦଲି କରି ରଖିଥିଲି, ମୁଙ୍ଗିଆ ବନାମି ବୋଲିକରି ବୋଲ ତ, ଯେନ୍ଟାକି ଦଲି କରି ରଖିଥିଲି, ତ ସେଟାକେ ସୁରିକିଟା ଖାଇ ଦଉଥିଲା, ଯେନ୍ଟାକି ମୁଇଁ ଖରାତି ଶୁଖେଇଦେମି, ତାର୍ ପରେ ମୁଇଁ ବାଟ୍ମି। ତ ଇନ ଅଂଶିକାକେ କହିଲି, ତୁଇ ବସିତା ଆର୍ କିଛି କାମ୍ ନାଇଁ କର୍, ତୁଇ ବସିତା ଆର୍ ଦେଖୁଥା ଏଇଟାକେ, ନହେଲେ ଫେର୍ ଖାଇଦେବା ବୋଇଲି ତାହାକେ କହିଲି। ତାପରେ ଏଇଟା ଜାନେ ଡବାକେ ରଖିଦେବୁ ବୋଇଲି, ସେ ନେଲା ଡବାକେ ରଖିଦେଲା। ଆର୍ ସେ କିନି ପଲେଇଥିଲା ତାର୍ ସାନମା ଘର୍। ତାପରେ ସେ ଆଡ଼ୁ ଭୁଜା ଆନୁଛେ ଆର୍ ଇଟାକେ ଖାଏବା। ଆର୍ ମୁଇଁ ମସଲାକେ କାଢ଼ି ଦେସି, ତାପରେ ଧୁଇ ଧୁଆ ପକାମି, ଧୁଇମି ଆର୍ କିନି ଇନ ଫେର୍ ବାଟ୍ମି, ତାପରେ ସାଇ ବନାମି, ଯେନ୍ଟାକି ଆପଣମାନେ ଦେଖିବେ କେନ୍ତା ବନାସି ମୁଇଁ। ସୋ ଫ୍ରେଣ୍ଡସ୍, ଇନ ଏବେକା ମୁଇଁ କୁସେର୍ ରସ୍କେ ଛାନି କରି ଦେମି ଗଞ୍ଜେନା ଡବକିବାର୍ ଲାଗି ଛାଡ଼ିଦେମି। ପୁରା ଏଇଟା 1 ଲିଟରିଆ ଡବାରେ ପୁରା 1 ଲିଟର କୁସେର୍ ରସ୍ ଅଛେ, ଯେନ୍ଟାକି ମୁଇଁ ଛାନି କରି ଦେଇଦେଲି। ତ ହେନ କିନି ଫେପଲ୍ ବାହାରିସି, ତ ଏଇଟାକେ ଆରୁ ଇନ ଫିର୍ ବେଟର୍କେ ମୁଇଁ ବାଟି କରି ରଖିଦେଇଛେଁ, ପୁରା ବଢ଼ିଆ ହେଇଛେ। ଆରୁ ବେଶୀ ପାଏନ୍ ନାଇଁ ହେବାର୍ ଭଲଗା, ବେଶୀ ପାଏନ୍ ନାଇଁ ଦେଲି, ପାଏନ୍ ଦଉଥିଲି ବାକି ପାଏନ୍ ନାଇଁ ଦେଲି। ତ ଇନ ଦେଖିପାରୁଥିବ ଏଇଟା ସବୁ ଫେପଲ୍ ବାହାରିଛି, ତ ଏଇ ଫେପଲ୍ ସବୁକେ ଛାନିଦେମି, ସେ ଭିତରେ ଡବକି ଯିବା ଜଲ୍ଦି, କମ୍ କିନି ହେତିଲେ ଜଲ୍ଦି ଡବକି ଯିବା। ତ ଇନ ଦେଖିପାରୁଥିବ ପୁରା ଡବକି ଗଲାନା। ତାପରେ ଏଟାକୁ ମୁଇଁ ଟିକେ ଭଲସେ ମିକ୍ସ କରିଦେନି। ତାପରେ ଚାଲନ୍ ଫେର୍ ଗୁଟେ ବନାବା ଷ୍ଟାର୍ଟ କର୍ମା ପ୍ରୋସେସ୍। ତ ଇନ କିନି ଗୋଟେ ଛନ୍ନି ନେମା, ଯେନ୍ଟାକି ଆମେ ଭାତ୍ ଛାନସୁଁ ନାଇଁ, ଭାତ୍ କାଢ଼ସୁଁ ଯେନ୍ ନାଇଁ ସେଟା, ତ ଇଟାକେ ଝରା କହେସନ୍। ତ ଇନ କିନି ଇଟାକେ ରୁକିଦେଲେ ପୁରା ସେ ମୁଦି ବାଗି ଥପ୍ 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 ଥିବା, ଆର୍ ସେ ତଲେ କିନି ଯେନ୍ଟାକି ଡବକୁଛେ, ଡବ୍ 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 ଡବକୁଛେ, ତ ଜଲ୍ଦି ଜଲ୍ଦି ସିଝିଯିବା, ଯେନ୍ଟାକି ଢେଣା ନାଇଁ ହୁଏ, ଖିରି ଟାଇପ୍ର ହେବା ବୋଲ। ତ ଏନ ତ ନଡ଼ିଆ ଟିକେ ବି ବାଟି ଦେଇଥିଲି କିନି, ତ ସେ ନଡ଼ିଆ ଟିକେ ଗୁଲା ଗୁଲା ଅଛି, ଯେନ୍ଟାକି ହେବାର୍ ନାଇଁ ତାଲି, ମାନେ ପୁରା କମ୍ପ୍ଲିଟ୍ ବାଟି ନେଇ, ଆରୁ ଏଇଟା ଗୁଲା ଗୁଲା ଟିକେ ଟିକେ ଅଛି, ତ ଛାଡ଼ ଚଲ୍ବା। ଆରେ ନଡ଼ିଆକେ ଝପେଇ ଦେମି ପଛକେ ଲାଷ୍ଟରେ, କାଁ କରବ କହ। ତ ସେଟା ଥିଲା କଥା। ଆରୁ ଏନ୍ତାକି ଛାନିଦେମି, ଯେନ୍ଟାକି ଝରାରେ ରୁକି ଦେଇ କରିକିନି ଏନ୍ତା ଫାପରି ଦେଲେ ତ ପୁରା ବଢ଼ିଆ ସେ ହଉଥିଲା। ଏଇ ସାଇଡ଼୍ରେ ମୁଇଁ ବସେଇଦେନି ଭାତ୍। ଆର୍ ଏନ୍ତା କରି ବନାସନ୍, ବହୁତ ସହଜ ପ୍ରୋସେସ୍, ସେନ କିଛି ନାଇଁ ଲାଗେ। ଆପଣମାନଙ୍କୁ ଯଦି ବହୁତ ମିଠା ଖାଇବାର୍ କେ ଭଲ୍ ଲାଗ୍ସି, ତାହେଲେ ଆପଣମାନେ ଚିନି ଚୁନା ଟିକେ କି ଗୁଡ଼ଗୁଡ଼ା ଟିକେ ଦେଇପାରବେ, ଆରୁ ନାଇଁ ହେଲେ ତ କୁସେର୍ ପନାରୁ ହେନ୍ତା ହିଁ ଗୁଡ଼୍ ବନ୍ସି, ତ କୁସେର୍ ପନା ହେନ୍ତା ହିଁ ମିଠା ଥିସି। ତ ସେନ କିଛି ଦେବାର୍ ନାଇଁ ପଡ଼େ, ବସ୍ ଡବକାବାର୍ ଥିସି। ସେନ ଚାଉଲ୍କେ ବାଟି କରି ବସ୍ ଏନ୍ତା କରି ଝରାରେ ଦେବ। ଆରୁ ମୁଇଁ କିନି ଛୋଟ୍ ଥିଲା ବେଲେ ବିଲକୁଲ୍ ନାଇଁ ଖାଉଥାଇ, ଲେକିନ୍ ଏବେ ପୁରା ଫେଭରେଟ୍ ଏ। ଆରୁ ଇଟା କିନି ବାପା ଆକ୍ଚୁଆଲି ପିଇବାର୍ ଲାଗି ଆନିଦେଇଥିଲେ, ତ ଆମେ ତ ନାଇଁ ପିଉଁ। ଆରୁ କୁସେର୍ ପନା ଖୁବ୍ ଜଲ୍ଦି ଇଟା ଖରାପ୍ ହେଇଯାଏସି, ତ ସେଟାକେ ଫ୍ରିଜ୍ରେ ରଖିଦେଇଥିନି, ସେଟାକେ ସାଇ ବନେଇ ଦଉଛେଁ। ତ ଇଟା ସଭେ ଖାଏମା, ଆଏଜ୍ ବି ଖାଏମା, କାଲ୍କେ ବି ଖାଏମା। ଆରୁ ବହୁତ ମାନେ ଟେଷ୍ଟି ଲାଗ୍ସି, ଆପଣମାନେ ଟ୍ରାଏ କରବେ। ବହୁତ ଲୋକ୍ ଟ୍ରାଏ କରିଥିବେ ମୁଇଁ ଜାନିଛେଁ, ଲେକିନ୍ ଫିର୍ ବି କହୁଛେଁ ବଲ ତ। ସେଟା ଥିଲା କଥା। ଇନ ଅଂଶିକା ଆସିଲା, କାଣା ବନଉଛୁ ମା, କାଣା ବନଉଛୁ ବୋଲିକରି କହୁଥିଲା। ତ ମୁଇଁ ତାହାକେ କହିନି ସାଇ ବନଉଛେଁ, ସାଇ ସାଇ ବୋଲିକରି। ତ ସାଇ ଆର୍ ଇଟାର୍ ନାଁ କିଛି ନାଇଁ ମିଲ୍ଲା, ସାଇ ବୋଲି ନାଁ ଦେଲେ ଯେ। ତ କେନ୍ ସାଇଡ଼୍ରେ କାଣା କହୁଥିବେ ମୁଇଁ ତ କହି ନାଇଁ ପାରେ ବଲ ତ। ଏନେ ସର୍ଲା ଆର୍ ଇଟାକେ ମୁଇଁ ଭଲ୍ସେ ଘାଣ୍ଟି ଦେସି। ଖୁବ୍ ଜଲ୍ଦି ସିଝି ଯାଏସି, ବେଶୀ ଟାଇମ୍ ନାଇଁ ନିଏ ଇଟା ସିଝବାରେ, ବହୁତ ବହୁତ କମ୍ ଟାଇମ୍ରେ ସିଝି ଯାଏସି। ତ ଟିକେ ଡବକିବାର୍ ଲାଗି ଛାଡ଼ିଦେମା। ଆଉ ବଚ୍ଲାଟା ମନ୍କେ ଫେର୍ ଇନ ଇଟା କରି କରି ସବକେ ସେନ ଫେର୍ ଛାନିଦେମି ବଲ ତ, ଯେନ୍ଟାକି ଝରାରେ ଫେର୍ ଦେଇଦେମି ଯେନ୍ଟା ବଚିଛେ ଇଟା ସବୁ ବେଟର୍ ମନ୍କେ ସବୁ। ତାପରେ ଘାଣ୍ଟି ଦେମି, ତ ଖୁବ୍ ଜଲ୍ଦି ସିଝି ଯାଏସି। ଟିକେ ରଚେ ଡବକିଲା ପରେ ଦେଖିପାରୁଥିବେ, ପୁରା ବଢ଼ିଆ ପୁରା ସିଝିଗଲା ନା। ତ ହେଇଗଲା ପୁରା, ମାନେ କମ୍ପ୍ଲିଟ୍ ରେଡ଼ି ହେଇଗଲା ନା। ତ ଏଇଟାକେ କିନି ବାସି ପଡ଼ଲେ ଖାଇଲେ ଆର୍ ଟିକେ ଭଲ୍ ଲାଗ୍ସି, ଲେକିନ୍ ଥଣ୍ଡା ହେବାର୍ ତକ୍ ୱେଟ୍ କରବାର୍ କଥା, ଗରମ ଗରମ ନାଇଁ ଖାଇବାର୍ କଥା। ଗୁଟେ ତ ଟେଷ୍ଟ ହେତେ ଭଲ୍ ନାଇଁ ଆସେ, ଆର୍ ତାର୍ପରେ ଗଲା ଯେ ଯେନ୍ ଆମର୍ ମୁହୁଁ ପୁଡ଼ବାର୍ ବି ଗୁଟେ ଚାନ୍ସ ଅଛି, ତ ସେଥିର୍ ଲାଗି ବୋଲିକରି ଥଣ୍ଡା ହେଲେ ହିଁ ଖାଇବାର୍ କଥା କହ। ତ ଇନ ହେଇଗଲା ନା ରେଡ଼ି, ଆର୍ ଇଆଡ଼େ ଭାତ୍ ବି ହେଇଗଲା ନା। ତ ଭାତ୍କେ ଆଜି ମୁଇଁ କର୍ମି ପଖାଲ୍, ଆରୁ ଇଟା ମୁଇଁ ପଖାଲ୍ କରିଦେଇଛେଁ। ତ ହଁସ୍ ମନକର୍ ଲାଗି ବି ରାନ୍ଧିଛେଁ ବଲ ତ, ହଁସ୍ ମାନେ ବି ତ ଅଛନ୍। ଆଉ ମତେ ଧାନ୍ ଧୁନା ତ କିଛି ନାଇଁ ନା, ସବୁ ବିକି ଦେଇ ସାରିଲା ପରେ ହଁସ୍ ଘିନିଛି, ତ ହଁସ୍ ମାନକର୍ ଲାଗି ବି ରାନ୍ଧିଛେଁ। ଆମେ ଖାଇମୁ, ଫେର୍ ହଁସ୍ ମାନେ ବି ଖାଇବେ। ତ ଇନ ତ ରନ୍ଧାବଢ଼ା ସର୍ଲା, ତ ଚାଲନ୍ ଯିମା ଆମର୍ କ୍ୱାର୍ଟର୍। ଆର୍ କ୍ୱାର୍ଟର୍ ଇଟା ଆସ୍ଲା ପରେ ଇଟା ମୁଇଁ ଏବେକା କପଡ଼ା ତ ଚହଟିମି, ବେଡ଼୍ ଫାବରିମି, ସବୁ କାମ୍ ଅଛି ବାକି। ଆରୁ ବହୁତେ ଲୋକ୍ ପଚରୁଥିଲେ ଯେ ଦିଦି, ଯେନ୍ ଦେବୀ ଖେଲୁଛେ ତମର୍ ଶାଶ୍ କେନ୍ଟା ବୋଲିକରି। ତ ମୋର୍ ଶାଶ୍କେ ନାଇଁ ଖେଲେ, ଯେନ୍ ଆମର୍ ଘର୍ ପାଖେ, ଯେନ୍ ଆମର୍ ଘର୍ ପାଖର୍ ଯାତ୍ରା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କରିଥିନି, 3 ନମ୍ବର୍ ପହଲା ଭିଡ଼ିଓ ଯେନ୍ଟା ଥିଲା, ସେନ ଯେନ୍ ବସିଥିଲେ ନାଇଁ କି ଗୁପା ଧରି କରି, ଯେନ୍ ମୟୂର ପଙ୍ଖର ବାଢ଼ୁନ୍ ଧରିଥିଲେ, ଯେନ୍ ଠୁମକ୍ ଠୁମକ୍ ନାଚୁଥିଲେ, ସେଟା ହଉଛନ୍ ମୋର୍ ମଝିଆ ଶ୍ୱଶୁର୍। ଆର୍ ମୋର୍ ମଝିଆ ଶ୍ୱଶୁର୍କେ ବଡ଼୍ ଦେବୀ ଖେଲ୍ସି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଫଟୋଟେ ମୁଇଁ ସେୟାର୍ କରିଛେଁ, ଲାଷ୍ଟ ବେଲ୍କେ ଅଛି, ଆପଣମାନେ ଲାଷ୍ଟ ତକ୍ ଦେଖିବେ ବୋଲେ ଯେ ଦେଖା ପାଇବେ। ତ ସେ ଦେବୀ, ସେ ବଡ଼୍ ଦେବୀ ଯେନ୍ଟାକି ମୋର୍ ଶ୍ୱଶୁର୍କେ ଖେଲ୍ସି। ଆରୁ ଆମର୍ ଘରେ ପ୍ରାୟ ସମସ୍ତଙ୍କେ ଗୁଟେ ଗୁଟେ ଦେବୀ ଦେବତା ଖେଲ୍ସି। ତ ମୋର୍ ଶାଶୁକେ ଶିବ ମହାପ୍ରଭୁ ଖେଲ୍ସି, ଦୁର୍ଗା ଖେଲ୍ସି, ଚଣ୍ଡୀ ଖେଲ୍ସି। ମାନେ ମେନ୍ କଥା ହଉଛେ ମୋର୍ ଶାଶୁକେ ବହୁତ ସାରା ଦେବୀ ଦେବତା ଖେଲ୍ସି, ଲେକିନ୍ ମେନ୍ କଥା ଶିବ ମହାପ୍ରଭୁ ଖେଲ୍ସି। ଆରୁ ମୋର୍ ମଝିଆ ଶ୍ୱଶୁର୍କେ କିନି ବଡ଼୍ ଦେବୀ, ଯେନ୍ଟାକି ଆମର୍ ପଡ଼ାରେ ଯେନ୍ ପୂଜା କର୍ସୁଁ ଦେବୀକେ, ସେ ବଡ଼୍ ଦେବୀ ଖେଲ୍ସି। ବହୁତ ବହୁତେ ଲୋକ୍ ଇ କ୍ୱେଶ୍ଚିନ୍ କରିଥିଲେ ଆରୁ ଇଟା ଦେବୀ ଯାତ୍ରା କେନ୍ତା କରି ହେସି, କାଣା ହେସି। ତ ଏଥିରେ ମୁଇଁ ବହୁତ ସାରା ନଲେଜ୍ ନାଇଁ ଜାନେ, ଲେକିନ୍ ବହୁତଟେ କଥା ଅଛି ଯେନ୍ଟାକି ମୁଇଁ ନିଜେ ନାଇଁ ଜାନେ, ତ ମୁଇଁ ଆପଣମାନଙ୍କୁ କାଣାକେ କହେମି। ତ ଇନ ବହୁତ ଟିକେ ରିସର୍ଚ୍ଚ କରବାର୍ ପଡ଼ବା, ତ ସେଟା ତ ପଛେ ଦେଖାଯିବା। ଆରୁ ମୁଇଁ ତ କାହାକେ ପଚରାବା ନାଇଁ କି କିଛି ନାଇଁ। ତ ଇନ କଥା ନି କାଣା, କାରଣ କାଣା, ଲେକିନ୍ ଫେର୍ ବି ଯଦି ହେବା ବେଲେ କିନି କେବେ ମୁଇଁ ଇ ଦେବୀ ଯାତ୍ରାଟା ପଚରାବି ଆର୍ ସବକେ ଘାଏ ଘାଏ କହିଦେବି, ମାନେ ସେମାନଙ୍କର୍ ମୁହଁରୁ ହିଁ ଆପଣମାନଙ୍କୁ ସୁନାମି ଯେ କେନ୍ତା କେନ୍ତା କରି ଦେବୀ କେନ୍ତା ପ୍ରକଟ ହେଇଥିଲେ, କେନ୍ତା କରି ଗୁଟେ ଦେବୀ ବନଲେ, କେନ୍ତା ଲୋକ୍ ପୂଜା କଲେ, ଏସବୁ କ୍ୱେଶ୍ଚିନ୍ ମୋର୍ ମନରେ ବି ଅଛେ। ତ ଇନ ଅଛେ ଆୟୁ, ଯେନ୍ଟାକି ତାହାକେ କହୁଥିଲି ତୁଇ ଚେପେ ହେଇଯିବୁ ବୋଇଲେ ଚେପ୍ଟା ହେଇଯିବୁ, ତୁଇ ଘୁଚ୍ ବୋଲିକରି। ତ ସେ କିନି ସେନ କଲମ୍ କାଣା ମାନେ ଦେଖିପାରୁଥିବ, ଆମର୍ ଘରେ କେତେ ପଲଙ୍କରେ କାଣା କାଣା ସବୁ ପଡ଼ିଥିସି ସାଇଡ଼୍ ବାଡ଼କେ ହିସାବ ନେଇ ଏ। ପଇସା ପତର୍ ବି ପଡ଼ିଥିସି। ତ ତାହାକେ ଇଟା କହିଲି ଟିକେ ଧର୍ରେ ବେଟାରେ, ରଖି ନାଇଁ ହଉଥିଲା କିନି, ତ ସେ ଆଡ଼ିକେ ଚୌକି ମାନେ ଥିଲା, ସେଥିର୍ଲାଗି ରଖି ନାଇଁ ହଉଥିଲା। ତ ତାହାକେ ଟିକେ ଧର୍ ବେଲି। ତାପରେ ଇଟା ମୁଇଁ ବଣ୍ଢେଇ ଦଉଛେ। ଇନ ଭୁଜା ମାନେ, ବେଲ୍, ତାପରେ ଖଡ଼ି, ତାପରେ କଲମ୍, ସୀସା ଲିଭା, ଇ ସବୁ ଜିନିଷ୍ ମାନେ ବି ପଡ଼ିଥିସି। ଖାନା ପିନା ଠାନୁ ସବୁ କିଛି ଇନ ମିଲ୍ସି ପଲଙ୍ଗ ଥି। ଆର୍ ଭିତରେ ତ କେତେ ଜବଡ଼ା ଥିବା ଯେ ହିସାବ ନାଇଁ ଏ, କାରଣ ଭିତରେ ବି ସମି ଯାଇଥିସି କିନି, ହେଥିର୍ ଲାଗି। ତ ଆମେ କିନି ଯେତେବେଲେ ଘର୍ ବନାଲେ ଇ ପଲଙ୍ଗ ୟୁଜ୍ ନାଇଁ କରୁ, ଆର୍ ଗୋଟେ ନ୍ୟୁ ପଲଙ୍ଗ ଆନ୍ମୁ, ସେଟା ବି ବହୁତ ବଢ଼ିଆଟା ଗୋଟେ ଆନ୍ମୁ। ଇଟା ତ ଥିବା ହେନ୍ତା ଥିବା, ଗେଷ୍ଟ ମାନେ ଆସିଲେ ଶୁଇବେ ଆରୁ। ତ ବସ୍ ସେଟା ଏ।
ତାରପରେ ଅଂଶିକା ବି ଇନ ଆସିଗଲା ନା, ଆରୁ ସଭେ ମିଶିକରି ଇନ ଏବେ କାମ୍ କର୍ମା। ତ ଆୟୁକେ ବି ଆୟୁ ହେଲ୍ପ କର୍ବା, ମୋର୍ ଅଂଶୀ ବି ହେଲ୍ପ କର୍ସି, ସଭେ ହେଲ୍ପ କର୍ସନ୍ ମତେ। ଦେଖୁଛ, ଆଜି ଫେର୍ ସ୍କୁଲ୍ ନାଇଁ ଯିବାର୍ କିନି, ହେଥିର୍ ଲାଗି। ତ ଆଜି ହଉଥିଲା ସାୟଦ୍ ସୋମବାର, ଆରୁ ଆମର୍ ଘରେ ଯେନ୍ ଦେବୀ ପୂଜା ହଉଥିଲା, ହେଥିର୍ ଲାଗି କେଁଥିର୍ ଲାଗି ଯେ ନାଇଁ ଯାଇଥିଲା ଆୟୁ ଆଜି। ହଁ, ମୁଡ଼୍ ଦୁଖୁଛେ ବେଲା ଶୁଇଥିଲା। ତ ଇଟା ଉଠଲା ଯେନ୍ତା କିନି, ତାପରେ ମୁଇଁ ଫାପରି ଫୁପରା ଦଉଛେଁ, ମୁଡ଼୍ ଦୁଖୁଛେ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଆର୍ ଏକ୍ଚୁଆଲି ଟିକେ ଥକି ଯାଇଥିବା ସାୟଦ୍ ସେଦିନ ଯେନ୍ ଆମେ ସେ ପଡ଼ାକେ ଯାଇଥିଲୁ ଯେ ରବିବାର ଦିନ ନାଇଁ ତ ସେ ପଡ଼ାକେ ଯାଇଥିଲୁ। ମୁଇଁ କାଲି ଭିଡ଼ିଓ ପୋଷ୍ଟ ନାଇଁ କରିପାରିଲି ନା ମଙ୍ଗଳବାର ଦିନ। ମୋର୍ ଦେହ କିନି ଏତେ ବତରେ ଜଲୁଥିଲା କିନି ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ବାକେ ହିଁ ମତେ ଇଚ୍ଛା ବି ନାଇଁ ହେଲା କି କିଛି କର୍ବାକେ ଇଚ୍ଛା ନାଇଁ ହେଲା ମତେ। ମୁଇଁ ବୁଝି ନାଇଁ ପାର୍ବାର୍ ମତେ ଇଟା କାଣା ହେଇଛେ କି ପାଙ୍ଗି ପୁଙ୍ଗା ନାଇଁ ଦେଇ ତ ଘାଏ ଘାଏ ଲାଗ୍ସି। ତ ଇଟା ଅଂଶିକାକେ କହୁଥିଲି, ତୁଇ ହିଆଡ଼ୁ ଧରବୁ ଯେ କେନ୍ତା ଉଛାମୁ ବୋଲିକରି। ଇଟା ସଭେ ମିଶିକରି ଆମେ ଉଛଉଛୁଁ। ତାପରେ କପଡ଼ା ଲତା ଚହତିମୁ ସଭେ ମିଶିକରି, ଆର୍ ଦୁଇଟାକେ ମୁଇଁ ଶିଖାମି କେନ୍ତା କପଡ଼ା ଲତା ଚହତିସନ୍। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଟିକେ ଟିକେ ଭିଡ଼ିଓ ଦେଖନ୍ ବି, ସବସ୍କ୍ରାଇବ୍ କରିଦଉଛନ୍ ଲେକିନ୍ ଭିଡ଼ିଓ ନାଇଁ ଦେଖୁଛନ୍, ତ ଟିକେ ଟିକେ ଦେଖନ୍। ତ ସେଟା ଥିଲା କଥା। ଆରୁ ଏନ୍ତା ନାଇଁ ଭାବେ ଯେ ସବୁ ଲୋକ୍ ଖାଲି ତାକର୍ ଘରେ ଦେବୀ ଦେବତା ଖେଲ୍ସି ରେ ଧୁରିଆ ରହେବାର୍ କଥା ବୋଲିକରି, ହେନ୍ତା ନାଇଁ। ସେ ସବକେ ଭଲ୍ ଭଲ୍ଟା ଖେଲ୍ସି, ଖରାପ୍ଟା କାହାକେ ନାଇଁ ଖେଲେ। ମୋର୍ ଶଶୁର୍ମାନଙ୍କୁ କିନି ଆମର୍ ଘରଟା ଦୁଇଟା ଶଶୁର୍କେ ଆମର୍ ଘରର୍ ଦେବୀ ଖେଲ୍ସି, ଆର୍ ମୋର୍ ମଝିଆ ଶଶୁର୍କେ କିନି ଆମର୍ ପଡ଼ାର୍ ଦେବୀ ଖେଲ୍ସି। ତାର୍ପରେ ମୋର୍ ସାନ୍ ଶଶୁର୍କେ ବି ଖେଲ୍ସି। ମାନେ ଆମର୍ ଘରେ ସବକେ, ଆମର୍ ଘରେ ସବକର୍ ଘର୍କେ ଖେଲ୍ସି ବୋଲେ ଚଲେ। ତ ମାନେ କାହାର୍ ଘର୍କେ କେନ୍ଟା, କାହାର୍ ଘର୍କେ କେନ୍ଟା, ତ ଆମର୍ ପୁରା ଦେବୀ ଦେବତାର ଖାନଦାନ୍ ଆମର୍ ଭଲା। ତ ଭଲ୍ ଭଲ୍ଟା ସବୁ, ଖରାପ୍ଟା କିଏ ନାଇଁ ସେ। ତ ଆମର୍ ଘରେ କିନି ବହୁତେ ଡରନ୍, ମୋର୍ ବାପା ଘରେ ଡରନ୍ ଆକ୍ଚୁଆଲି। ଇ ଗାଁକେ ବହୁତେ ଡରନ୍, କାରଣ ମାନେ ଠେସୁ ଗାଁ, ସବୁ ଗାଁ ଠେସନ୍ ଆର୍ ବିଶ୍ୱାସ ନାଇଁ ସେ, କେନ୍ ଗାଁ ବି ଭଲ୍ଟା ନାଇଁ ସେ। ଆର୍ ଇ ଗାଁରେ ହେନ୍ତା କିଛି ବି ନାଇଁ ହେବାର୍ ବଲ ତ ଆଘର୍ କାଲର୍ ହଉଥିଲା, ଲେକିନ୍ ଆମର୍ ଗାଁରେ, ଆମର୍ ଲିମ୍ପଡ଼ାରେ ବି ଆଘର୍ କାଲର୍ ହଉଥିଲା, କେନ୍ ଗାଁ ତି ନାଇଁ ହଉଥାଇ ବୋଲିରି, ଯେତେବେଲ୍କେ ମଣିଷ୍କେ ମଣିଷ୍ ନାଇଁ ଭାବୁଥାଇ ସେତେବେଲ୍କେ ହଉଥିଲା। ତ ମାନେ ଠେସୁଁ ଗାଁ, ହେ ଗାଁରେ ଏନ୍ତା ଦେବତା ଅଛି, ହେନ୍ତା ଦେବତା ଅଛି, ଆରୁ ସେ ଲାଲ୍ ଲାଲ୍ କପଡ଼ା ପିନ୍ଧ୍ଲେ ଖେଲ୍ସି, ଲାଲ୍ ଚୁଡ଼ି ପିନ୍ଧ୍ଲେ ଖେଲ୍ସି, ଏନ୍ତା ବହୁତ୍ଟେ ଜିନିଷ୍ ଥିଲା। ଲେକିନ୍ ସେ ଜିନିଷ୍ ମାନକେ ଆମର୍ ଘରେ ବହୁତ୍ଟେ ଡରନ୍। ଲେକିନ୍ ମୁଇଁ ଇନକେ ଆସ୍ଲା ପରେ ଜାନ୍ଲି ଯେ କିନି ସେ ସବୁ କିଛି ହେନ୍ତା ବି ନାଇଁ ନା ଯେ ଦେଖ, ଆମେ କେତେ ଚକ୍ ଚକ୍ଟା ମାନେ ପିନ୍ଧୁଛୁଁ, ଲାଲ୍ଟା ମାନେ ପିନ୍ଧୁଛୁଁ, ଆମ୍କେ ତ ହେତେ କିଛି ନାଇଁ ହେବାର୍। ତାପରେ ଆମେ ଲାଲ୍ ଚୁଡ଼ି ବି ପିନ୍ଧୁଛୁଁ, କିଛି ନାଇଁ ହେବାର୍। ସେଟା ଦୁଇଟା ଯୁଦ୍ଧ କରୁଥିଲେ, ଦେଖିପାରୁଥିବ କେନ୍ତା ଯୁଦ୍ଧ କରୁଛନ୍। ତ ମୁଇଁ ତାହାକେ ବାଡ଼ି ବେଟଲି। ଦୁଇଟାକେ ବାଡ଼ି ବି ଯେନ୍ତା ବେଟିଛେ, ଦୁଇଟା ଯାର୍ ବାଟେ ସେ ମସ୍ତ। ଇ ଗୁଟେ ଗୁଟେ ଜିନିଷ୍ ନାଇକେ ଛାଡ଼ି ହେଇଯାଏସି, ଯେନ୍ଟାକି ମୁଇଁ ଭ୍ଲଗ୍ ଭିଡ଼ିଓ ନାଇଁ ବନାଲେ। ତ ଆୟୁ ଗୁଛଉଛେ ତାର୍ ଡ୍ରେସ୍ ମନକେ ଆର୍ ଅଂଶିକା ଗୁଛଉଛେ ତାର୍ ଡ୍ରେସ୍ ମନକେ। ତ ତାପରେ ଇନକେ ସବୁ ଗୁଛା ହ ଆର୍ ଆନିକରି କଲେ କଲେ ଇନ ରଖ, ଆର୍ କାର୍ଟା ମୁଇଁ ଗୁଛା ହେ ନାଇଁ, ନହେଲେ ସବୁ ନେମି ଆର୍ ଫିକିଦେମି ଆର୍ ଆସ୍ମି ବୋଲିକରି ସେଟା ରଡ଼ଲି ଯେ କିନି ଯାର୍ ବାଟେ ସେ ଏଟା ଗୁଛଉଛେ। ଅଂଶିକା ତାର୍ଟାକେ ଗୁଛଉଛେ, ଆୟୁ ତାର୍ଟାକେ ଗୁଛଉଛେ। ତ ଅଂଶିକା କିନି ଢେଣା ଢେଣା କରି କରି ରଖି ଦଉଥିଲା। ଏଇ ସବୁ ଜିନିଷ୍ କିନି ବହୁତ କ୍ୟୁଟ୍ ଲାଗ୍ସି ସତ୍ କହେଲେ ବା। ଆରୁ ଆଜି ଦୁଇଟା ଅଛନ୍ ବେଲ୍କେ ଟିକେ ଟାଇମ୍ ପାସ୍ ହଉଛେ, ନାହେଲେ ତ ସବୁବେଲେ ଏକ୍ଲା ଥିସି, ମୁଇଁ ସବୁବେଲେ ଏକ୍ଲା ଥିସି। ତ ସେଟା ଥିଲା କଥା। ଆରୁ ଫେର୍ ପାଖେ ପାଖେ ବିହାଘର୍ ମାନେ ଆସ୍ଲା ନା, ଫେର୍ ବିହାଘର୍ ମନ୍ତି ଫେର୍ ବ୍ୟସ୍ତ ରହିଯିମି। ତ ମୁଇଁ କମେଣ୍ଟ ମାନେ ଫେର୍ ବି ପଢ଼ି ନାଇଁ ପାରେ, ଲେକିନ୍ ଫେର୍ ବି ପଢ଼୍ସି ବଲ ତ ନାଇଁ ପଢ଼େ ନାଇଁ, ଲେକିନ୍ ଟାଇମ୍ ବାହାର୍ କର୍ସି, ମୁଇଁ ପଢ଼୍ସି, ଲେକିନ୍ ବାକି ରିପ୍ଲାଏ ଦେଇ ନାଇଁ ପାରେ, ମୋର୍ ଆଖିର୍ ପ୍ରୋବ୍ଲେମ୍ ଲାଗି ଏହା ଖାସ୍ କରି। ତ ସେଟା ଥିଲା କଥା। ଏଇନ ଆୟୁ ମା ମୁଇଁ ଗୁଛେଇ ଜାନ୍ଲି ନା, ଗୁଛେଇ ଜାନ୍ଲି ନା ବୋଲୁଥିଲା, ଭେରି ଗୁଡ୍, ଭେରି ଗୁଡ୍ ବୋଲଥିନି। ଆର୍ ଅଂଶିକା ବି ମୁଇଁ ଗୁଛେଇ ଜାନ୍ଲି, ମୁଇଁ ଗୁଛେଇ ଜାନ୍ଲି ବୋଲଛେ। ସେ ନିଜେ ଜାନେନି କିଛି, ଲେକିନ୍ ଫିର୍ ବି ତର୍ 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 ହଉଥିସି, କେତେ ତର୍ ତର୍ ହଉଥିସି। ତ ଆନ୍ ମୁଇଁ ଶିଖେଇଦେମି ଆନ୍ ବୋଲଥିନି, ସେଟା ଆୟୁ ମୁଇଁ ନିଜେ ଗୁଛାମି ନା ବୋଲଛି। ଇଟା ଆମର୍ ଘରେ ଏନ୍ତା ଚାଲିଥିଲା। ତ ସେଟା ଥିଲା କଥା। ଆରୁ ବହୁତ ସାରା କଥା ଅଛି। ଆରୁ ଫିର୍ ଗୁଟେ Q&A ର ଭିଡ଼ିଓ ଆନିକରି ଆସ୍ମି ଖୁବ୍ ଜଲ୍ଦି ଆପଣମାନଙ୍କର୍ ଲାଗି। ମୁଇଁ ବସ୍ ଟିକେ ଭଲ୍ ହେଇଯାଏସି, ଆରୁ ଫିର୍ ଗୁଟେ ଆନିକରି ଆସ୍ମି। ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ଆପଣମାନଙ୍କର କାଣା ସବୁ କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟରେ ଜଣାହନ୍। ଆପଣମାନଙ୍କୁ କାଣା ସବୁ ଜାନବାର୍ ଇଚ୍ଛୁକ ଅଛନ୍ କି କାଣା ସବୁ ଜାନବାର୍ ଲାଗି ଚାହୁଁଛନ୍ ସେ ସବୁ ଜିନିଷ୍ ବାବଦରେ। ତ ଇନ ମୁଇଁ ଗୁଛାଗୁଛି ଜଲ୍ଦି ଜଲ୍ଦି ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ସୋ ଫ୍ରେଣ୍ଡସ୍, ଇନ ଥଣ୍ଡା ଟିକେ ଟିକେ ହେଇଗଲା ନା, ମୋର୍ ଆୟୁର ଧୈର୍ଯ୍ୟ ନାଇଁ ଏ ପୁରା, ମାନେ ଯେନ୍ ବତରେ ସେ ପୁରା ଇଟା ହଉଛି ଯେ କହନି ନା। ତାର୍ ବହୁତ ଫେଭରେଟ୍ ଏ, ଆରୁ ତାହାକେ କେ ଜାନି କାଁଟା ଯେ ନିଶା ଯେ ମୁଇଁ ବୁଝି ନାଇଁ ପାରେ, ଲେକିନ୍ ବହୁତ ତାର୍ ଫେଭରେଟ୍ ଏ। ଆର୍ ଇନୁ କିନି ବେଶୀରୁ ବେଶୀ ତ ସେ ଏଖା ଖାଏବା, ମୁଇଁ ଭଲସେ ଜାନିଛେଁ। ତ ଇନ କିନି ତପୁଥିଲା ତଲର୍ଟା, ଉପରେ ଉପରେ ଥଣ୍ଡା ହେଇଥିଲା, ଯେନ୍ଟାକି ମୁଇଁ କାଢ଼ି କରି ପ୍ରେସର୍ ସରି ଅଲଗା ଜାଗା ଗୁଟେରେ ରଖିଦେଲି। ଆର୍ ଆୟୁକେ ଇଟା ମୁଇଁ ଫୁକି ଫୁକି କରି କାଢ଼ି ଦଉଛେଁ। ବହୁତ ଥଣ୍ଡା, ବହୁତ ଗରମ ଥିଲା, ବହୁତ ଥଣ୍ଡା ବୋଲେ ମୁଇଁ ବି ସେ ଅଂଶିକାର କଥା ସବୁ ଶିଖିଗନି ନା। ଟିକେ ଟିକେ ତଲେ ଲାଗି ଯାଇଥିଲା ସାୟଦ, ବୋଇଲେ ଷ୍ଟିଲ୍ରଟା କିନି ଗଞ୍ଜ, ହେଥିର୍ଲାଗି ସାୟଦ ଲାଗି ଯାଇଥିଲା। ତ ଆୟୁକେ ଆର୍ ଅଂଶିକାକେ ଦେଇଦେସି, ସେମାନେ ଖାଇବେ। ଇଟାକେ ନେଇକରି ରଖିଦେସି ମୁଇଁ ଫ୍ରିଜ୍ରେ, ଭଲ ତ ଥଣ୍ଡା ହେବା ଆରୁ।
ସୋ ଫ୍ରେଣ୍ଡସ୍, ଏବେ ସାରିଲି ମୁଇଁ ରନ୍ଧାବଟା, ତାର୍ ସାଙ୍ଗେ ସାଙ୍ଗେ ସେ ଯେନ୍ ସାଇ ବନାଲି ହେଟା ବି ସରିଲା। ତ ଅଙ୍ଗୁର ଟିକେ ଖାଇସି। 1:30 ବାଜଲାନା, ଦେବ୍ ନାଇଁ ଆସବାର୍ ତାଲେ। ଆଉ ଯେନ୍ ଇଛନ୍ ମୁଇଁ ଭାତ ଖାଇମି ନି କେଁ, ଥଣ୍ଡା ତ କରିଛେଁ, ଭାତ ଯଦି ଖାଇମି ନି କେଁ, ଫେର୍ ମତେ ନିଦ୍ ଲାଗ୍ବାର୍। ଯଦି ଆସ୍ଲା ବେଲେ ଶୁଇଥିମି ବେଲେ ତ ହେଲା, ଆରୁ କଲି ବାହାରିବାର୍ ଗ୍ୟାରେଣ୍ଟି ଏ। ତ ନାଇଁ ରେ ବୁଆ, ନାଇଁ ପଛେ ଶୁଏଁ ଆର୍ ନାଇଁ ପଛେ ଭାତ ଖାଏଁ, ସେତେବେଲେ ତକ୍ ଅଙ୍ଗୁର ଚାବୁଥିସି ପଛେ ଦେବ୍ ଆସ୍ବାର୍ ତକ୍। ଆସିଲା ବେଲକେ ନାଇଁ ଦେଖିଲେ ଫେର୍ ରଡ଼ସନ୍। ତ ବହୁତଟେ ଲୋକ୍ ପଚରେଇଥିଲେ ଯେ ଦେବୀ ଯାତ୍ରା ଇଟା କାଣା ଏ, ଆମେ କିଛି ବୁଝି ନାଇଁ ପାରଲୁ ବୋଲିକରି। ତ ଇଟା କିନି ଆମର୍ ଘରେ ଯେନ୍ଟାକି ଗୁଟେ ଦେବୀ, ସେଟାର୍ ନାଁ ହଉଛେ ଲୁହା ଗଡ଼େନ୍, ପେର୍ରା ଗଡ଼େନ୍, ତାର୍ପରେ ଏନ୍ତା ଦେବୀ ମାନେ ଭେରାଇଟି ଅଫ୍ ନାଁ ଅଛି, ମୁଇଁ ତ ନାଇଁ ଜାନେ ନାଁ ମାନେ ସବୁ। ତ ଯେନ୍ଟାକି ଆମେ ଦେବୀ ମାନସୁଁ ଆର୍ ପୂଜା କର୍ସୁଁ ବଲ ତ। ତ ହେଟା ବର୍ଷକେ ଦୁଇଥର, ମାଘ ମାସେ ଥରେ ଆରୁ ଦଶହରା ମାସେ ଥରେ। ଦଶହରା, ହଁ, ଦଶହରା କାର୍ତ୍ତିକ ଇ ଟାଇପ୍ରେ ହେସି। ତ ଇଟାକେ ଆମେ ଯାତ୍ରା ଯେନ୍ଟାକି ଆମେ ସମଲେଶ୍ୱରୀ ଯାତ୍ରା, ତାପରେ ପାଟଣେଶ୍ୱରୀ ଯାତ୍ରା ହେସି, ଯେନ୍ଟାକି ଛତର୍ ଯାତ୍ରା ନାଇଁ ହେସି ହେନ୍ତା। ତାର୍ପରେ ତମର୍ ସବକର୍ ଘରେ ଘରେ ଅଲଗା ଅଲଗା ପ୍ରକାର ଦେବତା ମାନେ ରଖିଥିସନ୍, ଯେନ୍ଟାକି ଚୈତ୍ରା ବେଲେ ଆରୁ ଦଶହରାତି ପୂଜା କରସନ୍। ତ ଇଟା ହଉଛେ ଏନ୍ତା ଆମର୍ ଗାଁର ଦେବୀ, ଆମର୍ ପଡ଼ାର ଦେବୀ, ଯେନ୍ଟାକି ପୂଜା କରସନ୍ ଆରୁ ଲାଇଟ୍ ବାହାର୍ କରସନ୍, ତାପରେ ସବକେ ଦେବୀ ଖେଲ୍ସି। ତାପରେ ଇଟା କିନି ସବୁ ଦେବୀମାନେ ଗୁଟେ ପାଖେ, ଯେନ୍ଟା ମଣି ବସ୍ସି, ତ ସବୁ ଦେବୀମାନେ ଗୁଟେ ପାଖେ ହେସନ୍ ଆରୁ ଭେଟ୍ ସାକ୍ଷାତ୍ ହେସନ୍, ଦେଖା ଦୁଖି ହେସନ୍, ନଚା ଡେଗା କରସନ୍, ଏନ୍ତା ଗୁଟେ ଯାତ୍ରା ବାଗି ଯେନ୍ତାକି ହେସି। ଆରୁ ଯେନ୍ତାକି ହଁ, ଏ ଦେଖ, ପାଟଣେଶ୍ୱରୀ, ସମଲେଶ୍ୱରୀ, ଯେନ୍ ଦେବୀମାନେ ଯେନ୍ ଅଛନ୍ ନାଇଁ, ସବୁ ଜାଗାରେ ଗୁଟେ ଗୁଟେ ନାଇଁ ଅଛନ୍ କେଁ, କଟକ ଚଣ୍ଡୀ, ଯେନ୍ ଦେବୀମାନେ ସବୁ ନାଇଁ ଅଛନ୍, ଇ ଦେବୀମାନେ ଯେନ୍ତାକି ସବୁ ଜାଗାରେ ସବୁ ଦେବୀମାନେ ଗୁଟେ ଜାଗାରେ ଠୁଲ୍ ହେତେ, ପୂଜା ପାଠ୍ କରାଯାଏ, ତ ହେନ୍ତା ଇଟା ବି ସେ ଟାଇପ୍ର। ତ ଯେନ୍ତାକି ସବୁ ଗାଁରେ ଯେନ୍ ଦେବୀମାନେ ଅଛନ୍ କି ସେ ଦେବୀମାନକେ ବର୍ଣ୍ଣି ଦିଆଯାଏସି, ମାନେ କାର୍ଡ଼ ଦିଆଯାଏସି, ସେମାନେ ଆଏସନ୍, ତାପରେ ଭେଟ୍ ସାକ୍ଷାତ୍ ହେସନ୍, ନଚା ଡେଗା କରସନ୍, ଆରୁ ତାପରେ ଖାଇ ଖୁଆ ଯାର୍ ବାଟେ ସେ ପଲାସନ୍। ତ ଏନ୍ତା ହେସି ଆରୁ ବସ୍ ଯେତେ ଆମେ ଦେଖିଲୁ କାଲି ଇ ପ୍ରକାର ହେଲା। ଆଉ ବାକି ନି ଜାନା। ତ ଆମର୍ ଘରେ ବି ପୂଜା ଅଛେ, ଆଜି ସୋମବାର ଏ, ତ ଆଜି ପୂଜା ନାଇଁ ହେ, ମଙ୍ଗଳବାର ଦିନ ପୂଜା ହେସି। ତ କାଲି ଫେର୍ ପୂଜା ହେବା, ଫେର୍ କାଲି ନଚା ଡେଗା କରବେ, ତାପରେ ପୂଜା କରବେ, ଫେର୍ ସାଜ ସିଙ୍ଗାର ହେବେ, ଫେର୍ ଦଶହରା, ମାନେ କେତେ ଦିନ ଖାଲି ଦଶହରା ଯାତ୍ରା ହଉଛେ ଭାବ। ଗୋଟେ ଦିନ ଲାଇଟ୍ ବାହାର କଲେ, ଗୋଟେ ଦିନ ସେ ପଡ଼ାକେ ଗଲେ, ତାପରେ ଆଜି ସୋମବାର ହେଲା ବୋଲିକରି, ଯଦି ଆଜି ସୋମବାର ନାଇଁ ହେଇଥିଲା, ଯଦି ମଙ୍ଗଳବାର କି ଗୁରୁବାର, ଶୁକ୍ରବାର କି ଶନିବାର କି ରବିବାର କାଣା ହେଇଥିତା ବେଲେ ଆଜି ଫେର୍ ପୂଜା ହେଇଥିତା। ତିନି ଦିନ ପୂଜା ହେସି ଭାବ। କେତେ ଭଲ୍ ଲାଗ୍ସି ଖାଲି ପୁରା, ମାନେ ପଡ଼ା ସାରା କିନି ପୁରା ଗୁଟେ ଲାଗୁଥିସି ଯେ କିନି କିଛି ଗୁଟେ ଉତ୍ସବ ହଉଛେ ବାଗିର୍ ଲାଗୁଥିସି। ଖାଲି ଦୁକାନ ବଜାର ଟିକେ କମି ହେଇଯାଏସି ନାଇଁ, ଯଦି ହେଟା ଟିକେ ହେତା ହେଲେ ତ ଆର୍ ମସ୍ତ ଜମି ଯାଏତା। ଆଉ କାହାଣୀ ଅଛେ ଯେନ୍ଟାକି ମୁଇଁ ନାଇଁ ଜାନେ, ନହେଲେ ମୁଇଁ କହିଥିତି ଆପଣମାନଙ୍କୁ। ଯେନ୍ଟା ନଲେଜ୍ ଆମର୍ କମ୍ପ୍ଲିଟଲି ଆମର୍ ନଲେଜ୍ ନାଇନ, ସେଟା ମୁଇଁ ଆପଣମାନଙ୍କୁ କେନ୍ତା କହେମି। କେନ୍ତା କରି ଦେବୀ ମା'କେ ପୂଜା କଲେ, କେନ୍ତା କରି ସେ ଘଞ୍ଜିଆ ଘଞ୍ଜିଆ ହେଲା, କେନ୍ତା କରି ସେ ଦେବୀ ଦେବୀ ହେଲେ, କେନ୍ତା କରି ତାର୍ପରେ ଯେନ୍ ଆମର୍ ଆର୍ ଗୁଟେ ଦେବତା କାଣା ହେଟା, କାଣା କହେସନ୍, ଶୋ ନାଇଁ ଆସବାର୍। ଝିଟକୁ କେନ୍ତା ହେଲା କିଏ କେନ୍ତା, ଏଇଟା ଗୋଟେ କାହାଣୀ ଅଛି ଯେନ୍ଟାକି ମୁଇଁ ନାଇଁ ଜାନେ, ନାଇହେଲେ ଆପଣମାନଙ୍କୁ ଶୁନେଇଥିତି। ତ ମୁଇଁ ଭିଡ଼ିଓଟା ଏଇନା ଏଣ୍ଡ କରସି ନା, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ସେତେବେଳେ ତକ୍ ବାଏ ବାଏ, ଟେକ୍ କେୟାର। ହଁ, ଆର୍ ଗୋଟେ କଥା, ଆମର୍ ଯେନ୍ ଦେବୀର ଫଟୋ ମୁଇଁ ଆପଣମାନଙ୍କୁ ଇ ପାଖେ ସ୍କ୍ରିନସଟ୍ ସେୟାର କରୁଛେଁ, କେନ୍ତା ରିଅଲ୍ରେ କେନ୍ତା ମାନେ ଗୋଟେ ଆକୃତି କେନ୍ତା ଦିଶୁଥିବା ଯେନ୍ ସାଜ ସିଙ୍ଗାର ପରେ ଦେଖା ଆମର ଦେବୀର ଗୋଟେ ଫଟୋ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ, ଯେନ୍ଟାକି ବହୁତ ରିଅଲ୍ ଏ। ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖିବ କନ୍ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।